ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ଚପ୍ର ରେସିପି ସେୟାର କରିବି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ଟିଏ କରିଦେବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଓ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ରେ ମୁଁ ଫ୍ରାଏ ପ୍ୟାନ୍ଟିଏ ବସାଇ ନେଇଛି। ସେଥିରେ ମୁଁ 2 ଚାମଚ ତେଲ ଦେଉଛି। ତେଲ ଗରମ ହେବା ପରେ ଏଥିରେ କିଛିଟା ବାଦାମ ଦେବା। ଏବେ ବାଦାମକୁ ଆମେ କିଛି ସମୟ ପାଇଁ ଭାଜିବା। ଏବେ ଦେଖନ୍ତୁ, ବାଦାମ ଭାଜି ହୋଇଗଲାଣି। ଏବେ ବାଦାମକୁ ଆମେ ଗୋଟିଏ ଜାଗାକୁ କାଢ଼ି ନେବା। ବାଦାମକୁ ଭାଜି ସାରିବା ପରେ ପ୍ୟାନ୍ରେ କିଛି ତେଲ ରହିଯାଇଛି। ଏବେ ସେହି ତେଲରେ ହାଫ୍ ଚାମଚ ସୋରିଷ ଓ ହାଫ୍ ଚାମଚ ଜିରା ଦେଇକି ଏସବୁକୁ ଅଳ୍ପ ଚଲାଇ ନେବା। ସୋରିଷ ଓ ଜିରାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ସୋରିଷ ଓ ଜିରା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଦେବା। ପିଆଜକୁ କିଛି ସମୟ ପାଇଁ ଭାଜିବା। ଏବେ ଏଥିରେ କିଛିଟା ଭୃସଙ୍ଗ ପତ୍ର ଦେଇକି ପୁଣି ଥରେ ଏହାକୁ କିଛି ସମୟ ପାଇଁ ଭାଜିବା। ଏବେ ଏଥିରେ 1 ଇଞ୍ଚ ଅଦାକୁ ଛେଚିକି ଦେବା। ପୁଣି ଥରେ ଏସବୁକୁ କିଛି ସମୟ ପାଇଁ ଚଳାଇ ନେବା। ଏବେ ଏଥିରେ ଆମେ ସିଝା ଆଳୁ ଦେବା। ଏଠି ମୁଁ 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତାର ଚୋପା ଛଡ଼େଇକି ନେଇଛି। ଏବେ ଆଳୁକୁ ଆମେ ହାଲକା ମ୍ୟାଶ୍ କରିନେବା। ଆଳୁକୁ ପୁରା ଚିକଣ କରିକି ମ୍ୟାଶ୍ କରିବାନି, ଟିକେ ଦରଖଣ୍ଡା କରିକି ମ୍ୟାଶ୍ କରିବା, ତାହେଲେ ଆଳୁଚପ୍ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ଏବେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଓ ଅଳ୍ପ ଟିକିଏ ଆମଚୁର ପାଉଡ଼ର ଦେବା। ଏବେ ଏଥିରେ ଭାଜିକି ରଖିଥିବା ବାଦାମକୁ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଳୁ ମସଲାକୁ 3-4 ମିନିଟ୍ ପାଇଁ ଭାଜିବା। ଏବେ ଦେଖନ୍ତୁ, ଆଳୁ ମସଲା ଭାଜି ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏହାକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଆମେ ଆଳୁଚପ୍ ତିଆରି କରିବା ପାଇଁ ବ୍ୟାଟରଟିଏ ତିଆରି କରିନେବା। ସେଇଥିପାଇଁ ମୁଁ ଗୋଟିଏ ବାଉଲରେ 2 ଗିନା ବେସନ ଦେଉଛି। ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଓ 2 ପିଞ୍ଚ ଖାଇବା ସୋଢ଼ା ଦେବା। ତା ସହିତ ଏଥିରେ ହାଫ୍ ଚାମଚ ଜୁଆଣି ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟିଏ ତିଆରି କରିନେବା। ଏକା ସାଙ୍ଗରେ ଅଧିକା ପାଣି ଦେବେନି। ଏଠି ମୁଁ 2 ଗିନା ବେସନ ପାଇଁ ଗୋଟିଏ ଗିନା ପାଣିର ବ୍ୟବହାର କରୁଛି। ଏବେ ଦେଖନ୍ତୁ, ବ୍ୟାଟର ତିଆରି ହୋଇଗଲାଣି। ଆପଣମାନଙ୍କୁ ମୁଁ ଏହାର କନସିଷ୍ଟେନ୍ସି ଦେଖାଉଛି। ଦେଖନ୍ତୁ, ଆଠୁ ଆଉ ମୋଟା କିମ୍ବା ପତଳା କରିବେନି। ଏବେ ଦେଖନ୍ତୁ, ଆଳୁ ମସଲା ଥଣ୍ଡା ହେବା ପରେ ଏହାକୁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ଏହାର ଗୋଳା ତିଆରି କରିନେବା। ଆପଣମାନେ ନିଜ ଅନୁସାରେ ଏହାକୁ ଛୋଟ କିମ୍ବା ବଡ଼ କରିକି ତିଆରି କରିପାରିବେ। ଏଠି ମୁଁ ଏହାକୁ ଟିକେ ଛୋଟ ସାଇଜରେ ତିଆରି କରିନେଉଛି। ଏହିପରି ଭାବରେ ସବୁ ଗୋଳା ଗୁଡ଼ିକୁ ଆମେ ତିଆରି କରିନେବା। ଦେଖନ୍ତୁ, ମୁଁ ସବୁ ଗୋଳା ଗୁଡ଼ିକୁ ତିଆରି କରିନେଇଛି। ଏବେ ଆମେ ଗୋଟିଏ ଗୋଟିଏ କରି ଆଳୁର ଗୋଳାକୁ ବେସନରେ ଡିପ୍ କରିକି ଏହାକୁ ଆମେ ଗରମ ତେଲରେ ଛାଣିବା। ଆଳୁର ଗୋଳାକୁ ଆମେ ବେସନରେ ଭଲ ଭାବରେ ଡିପ୍ କରିକି ତାପରେ ଯାଇ ଏହାକୁ ଛାଣିବା।
ଆପଣ ଏହାକୁ ହାତରେ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଆଳୁଚପ୍ ଛାଣିବା ପାଇଁ କଢ଼େଇରେ ମୁଁ କିଛି ତେଲକୁ ଗରମ କରିନେଇଛି। ଏବେ ଆମେ ଏଥିରେ ଆଳୁଚପ୍ ଗୁଡ଼ିକୁ ଦେବା। କଢ଼େଇରେ ଯେତିକି ଜାଗା ଅଛି ବାସ୍ ସେତିକି ହିଁ ଦିଅନ୍ତୁ, ଅଧିକା ଦେବେନି, ନହେଲେ ଏହା ପରସ୍ପର ସହିତ ଲାଗିଯିବ। ଆପଣ ଚାମଚ ବଦଳରେ ଏହାକୁ ହାତରେ ମଧ୍ୟ ଦେଇପାରିବେ। ଆଳୁଚପ୍ ଗୋଟିଏ ସାଇଡ଼ରୁ ଛାଣି ହେବା ପରେ ଏବେ ଆମେ ଆଳୁଚପ୍ ଗୁଡ଼ିକୁ ଓଲଟାଇକି ଅନ୍ୟ ସାଇଡ଼ରୁ ମଧ୍ୟ ଛାଣିବା। ଏବେ ଦେଖନ୍ତୁ, ଆଳୁଚପ୍ ଉଭୟ ପଟୁ ଭଲ ଭାବରେ ଛାଣି ହୋଇଗଲାଣି। ଆଳୁଚପ୍ର ସେପ୍ ମଧ୍ୟ କେତେ ଭଲ ଦେଖାଯାଉଛି। ଏବେ ଆମେ ଆଳୁଚପ୍ ଗୁଡ଼ିକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ବାକି ଆଳୁଚପ୍ ଗୁଡ଼ିକୁ ମଧ୍ୟ ଛାଣିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ ଆଳୁଚପ୍। ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।